17 ବର୍ଷୀୟ ନାବାଳକକୁ ହତ୍ୟା କରିବା ପରେ ପତ୍ରରେ ଘୋଡ଼େଇ ଦେଇଛନ୍ତି ହତ୍ୟାକାରୀ। ଦେବଗଡ଼ ଜିଲ୍ଲା ଡିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ତୁଙ୍ଗାମାଳ ଗ୍ରାମରେ 17 ବର୍ଷୀୟ ନାବାଳକକୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟାଇ ମହୁଲ ପତ୍ର ଘୋଡ଼େଇ ଫେରାର ମାରିଛି ହତ୍ୟାକାରୀ। ମୃତକ ହେଉଛନ୍ତି ଡୁଙ୍ଗାମାଳ ଗ୍ରାମର ବିଜୟ ମୁଣ୍ଡାଙ୍କ 17 ବର୍ଷର ପୁଅ ଅମିତ ମୁଣ୍ଡା। ଅମିତ ଗତ 24 ତାରିଖରୁ ନିଖୋଜ ରହିଥିବା ବେଳେ ପରିବାର ଲୋକ ଖୋଜାଖୋଜି କରି ପାଇନଥିଲେ। ତେବେ ଆଜି ସକାଳୁ ପରିବାର ଲୋକ ପୁଅର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପରେ ପରିବାର ଲୋକଙ୍କ ସହାୟତାରେ ପୁଅର ଶବ ଚିହ୍ନଟ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି କୁଣ୍ଢେଇଗୋଳା ଥାନା ପୋଲିସ। ତେବେ ଅମିତକୁ କିଏ କାହିଁକି ହତ୍ୟା କଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ହତ୍ୟାକାରୀ ଅମିତକୁ ହତ୍ୟା କରିବା ପରେ କେହି ଯେମିତି ନ ଦେଖିପାରିବେ ସେଥିପାଇଁ ତାଙ୍କ ଉପରେ ମହୁଲ ପତ୍ର ସବୁ ଘୋଡ଼ାଇ ଫେରାର ହୋଇଯାଇଥିଲା। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।